ନମସ୍କାର, ଆଜି ମୁଁ ଅରୁଆ ଚାଉଳରେ ପାମ୍ପଡ଼ ତିଆରି କରିବି। ବହୁତ ବଢ଼ିଆ ହେଇଥାଏ, ବହୁତ ଇଜି ରେସିପି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଏହି ପାମ୍ପଡ଼କୁ କେମିତି ତିଆରି କରାଯାଏ ଦେଖିନେବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତାକୁ ମୁଁ 24 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣମାନେ ଓଭରନାଇଟ୍ ଭିଜେଇକି ମଧ୍ୟ ଏହି ପାମ୍ପଡ଼ କରିପାରିବେ। ଯେତିକି ବେଶୀ ଅରୁଆ ଚାଉଳକୁ ବତୁରେଇବେ, ପାମ୍ପଡ଼ ସେତିକି ସଫ୍ଟ ହେବ। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଛି। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଏବେ ଆମେ ପିଠଉକୁ ଭଲ ଭାବରେ ଛାଣି ନେବା, ଯାହାଦ୍ୱାରା ଯାହା ଖଦଡ଼ା ଅଂଶ ଅଛି ତାହା ବାହାରିଯିବ। ଗୋଟେ ଚାମଚର ହେଲ୍ପ ନେଇକି ସବୁ ଏମିତି ଭଲ ଭାବରେ ଷ୍ଟ୍ରେନ୍ କରିଦେବେ। ଦେଖନ୍ତୁ, ମୁଁ ସବୁ ପିଠଉକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ତା'ର ଖଦଡ଼ା ଅଂଶକୁ ବାହାର କରିଦେବା। ଦେଖନ୍ତୁ, ପିଠଉଟା ଏତିକି ପତଲା ହେବା ଦରକାର। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇବା। ଏବେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଏଇଟା ମୁଁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମ ପିଠଉଟା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପାମ୍ପଡ଼ ତିଆରି କରିବା। ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ 4ରୁ 5 ଗ୍ଲାସ୍ ପାଣି ଆଡ଼୍ କରିଦେବା ଆଉ ଭିତରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗିନା ରଖିଦେବା। ତା ଉପରେ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ରଖିଦେବା। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଟିଫିନ୍ ବକ୍ସର ଦୁଇଟି କଭର୍ ନେଇଛି। ତା ଉପରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣମାନେ ଯେକୌଣସି ପତଲା ସାଇଜ୍ର ପ୍ଲେଟ୍ ବି ନେଇପାରିବେ। ଏବେ ତା ଉପରେ ଗୋଟେ ଚାମଚ ଲେଖାଏଁ ପିଠଉ ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆପଣମାନେ ଯେତିକି ପତଲା କରିବେ, ପାମ୍ପଡ଼ଟା ସେତିକି ସଫ୍ଟ ହେବ। ଏହି ପାମ୍ପଡ଼କୁ ଆମେ ସେଇ ଥାଳି ଉପରେ ରଖିଦେବା। ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଲା ପରେ ପାମ୍ପଡ଼ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହି ପାମ୍ପଡ଼କୁ ଟିକେ ଥଣ୍ଡା କରିନେବା। ପାମ୍ପଡ଼ ଟିକେ ଥଣ୍ଡା ହେଲା ପରେ ଗୋଟେ ଚାକୁ ନହେଲେ ଗୋଟେ ସ୍ପୁନ୍ ନେଇକି ତା ସାଇଡ଼୍ ଗୁଡ଼ିକୁ ଏମିତି ବାହାର କରିଦେବେ, ଯାହାଦ୍ୱାରା ଇଜିଲି ପାମ୍ପଡ଼ ବାହାରିଯିବ। ଏଥିରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, କେତେ ଇଜିଲି ପାମ୍ପଡ଼ ବାହାରି ଯାଉଛି। ଦେଖନ୍ତୁ, କେତେ ସହଜରେ ଏବେ ଆମ ପାମ୍ପଡ଼ ତିଆରି ହେଇଗଲା। ଠିକ୍ ସେମିତି ବାକିତକ ପାମ୍ପଡ଼କୁ ବି ଆମେ ତିଆରି କରିନେବା। ଏବେ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ପାମ୍ପଡ଼କୁ ବାହାର କରିଦେବା। ପାମ୍ପଡ଼କୁ ପତଲା ହିଁ ରଖିବେ। ପାମ୍ପଡ଼ ତିଆରି କଲାବେଳେ ମନେ ରଖିବେ, ପାମ୍ପଡ଼କୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବେ, ଯାହାଦ୍ୱାରା ପାମ୍ପଡ଼ଟା ବିଲକୁଲ ଫାଟିବନି। ଦେଖନ୍ତୁ, ମୁଁ ସବୁତକ ପାମ୍ପଡ଼କୁ ତିଆରି କରିନେଇଛି। ଏବେ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଭଲ ଭାବରେ ଶୁଖେଇ ନେବା। ଦେଖନ୍ତୁ, 4 ଦିନ ପର୍ଯ୍ୟନ୍ତ ମୁଁ ଖରାରେ ଶୁଖେଇ ନେଇଥିଲି ଓ ପାମ୍ପଡ଼ଟି ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାମ୍ପଡ଼। ଏବେ ଆମେ ପାମ୍ପଡ଼ ଗୁଡ଼ିକୁ ଛାଣିକି ଦେଖିବା। ତା ପାଇଁ ମୁଁ କଡ଼େଇରେ ଆଗରୁ ତେଲ ଗରମ କରିନେଇଛି। ଏବେ ଆମେ ପାମ୍ପଡ଼କୁ ଛାଣି ନେବା। ଯଦି ପାମ୍ପଡ଼ଟା ଡବଲ୍ ହେଇକି ଫୁଲି ଯାଉଛି, ତ ପାମ୍ପଡ଼ଟା ବିଲକୁଲ ପରଫେକ୍ଟ ତିଆରି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।